ନମସ୍କାର, ଜୟ ଜଗନ୍ନାଥ। 6 ମାଣ 8 ଗୁଣ୍ଠ, ଷୋଡ଼ଶ ପରିଚ୍ଛେଦ। ଟାଙ୍ଗୀ ମାଉସୀ। ଆଜି ସ୍ନାନ ପୂର୍ଣ୍ଣିମା। ଜ୍ୟେଷ୍ଠ ମାସିଆ ଦିନ, ଭାରି ଖରା। ମହାପ୍ରଭୁ ଅଣସରକୁ ଯାଉଛନ୍ତି, ଭାରି ଗୁଳୁଗୁଳି। ଆଜକୁ 2.5 ମାସ ହେଲା ଟୋପାଏ ପାଣି ଦେଖିବାକୁ ନାହିଁ। ପବନ ଗୁମସୁମ କରି ରହିଅଛି। ଖୁଣ୍ଟା ଗଛଗୁଡ଼ାକ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଗରୁଡ଼ ଖମ୍ବ ପରି ଛିଡ଼ା ହୋଇଅଛନ୍ତି। ଆଉ ଗଛ ଥାଉ, ଅସତତ୍ ପତ୍ର ଗୋଟାଏ ମଧ୍ୟ ଖସ୍ କରିବା ନାହିଁ। ଦାଣ୍ଡ ବାଲିଗୁଡ଼ାକରେ ମୁଠାଏ ଧାନ ପକାଇଦେଲେ ଚଡ଼ଚଡ଼ି କରି ଖଇ ଫୁଟିଯିବ। ଗାଁର ବୁଲାକୁତି କାଳି ତିଳକୀ କୁତିଟା ପୋଖରୀ ପଙ୍କରେ ପଡ଼ି ଲଟପଟ ହେଉଅଛି, ଆଉ ଡେମ୍ଫେ ଜିଭଟା କାଢ଼ି ପକାଇ ଧକଉଅଛି। ପାଣିକି ଯାଉନାହିଁ। ପାଣିଗୁଡ଼ାକ ତାତି ଯାଇଛି ନା କ'ଣ? ପଡ଼ିଆରେ ଗୋଟାଏ ମଧ୍ୟ ଗୋରୁ ବାଛୁରୀ ନାହାନ୍ତି। ଗଛମୂଳେ ଶୋଇପଡ଼ି ବୈଷ୍ଣବମାନେ ମାଳାଝୁଲି ଧରି ହରିନାମ ଭଜିଲା ପରି ଆଖି ବୁଜି ପାକୁଳି କରୁଅଛନ୍ତି। ଆକାଶରେ ଗୋଟାଏ କାଉ କୋଇଲି ଉଡ଼ିବାକୁ ନାହିଁ। ପତ୍ର ମଧ୍ୟରେ ଲୁଚି ଆଁ କରି ବସିଅଛନ୍ତି। ମୁଣ୍ଡଫଟା ଖରା। ଦିନ ତିନି ପହର ଗଡ଼ିଗଲାଣି, ତଥାପି ଆକାଶରୁ ନିଆଁ ଛିଡ଼ୁଛି। ହୁଁ ମେରା ଭାଇ ରେ, ହୁଁ ହୁଁ, ଖବରଦାରୀ ରେ, ହୁଁ ହୁଁ, ଜୋର କରି ରେ, ହୁଁ ହୁଁ, ଡାହାଣେ ଧର ରେ, ହୁଁ ହୁଁ, ବାକୁ ଛାଡ଼ ରେ, ହୁଁ ହୁଁ, ଖଡ଼ପା ଖଡ଼ପା ଖଡ଼ପା। ରତନପୁର ମୌଜା ଗୋହିରୀରେ ଗଉଡ଼ ଡାକ ଶୁଭିଲା। ଆଗରେ ଗୋଟାଏ ଡୋଲି, ପଛଲାଗି ପାଞ୍ଚଟା ଭାର ଚାଲିଅଛି। ଡୋଲିଟା ଦଶିଆ ଲୁଗାରେ ସମ୍ପୂର୍ଣ୍ଣ ଢଙ୍କା। ଗ୍ରାମରେ ପୁରୁଷ ଲୋକ ପ୍ରାୟ କେହି ନାହାନ୍ତି। ବିଲବାଡ଼ି କାମ ନ ଥିବାରୁ ବାଘସିଂହ ବାଈମାନଙ୍କ ସହିତ କେନ୍ଦ୍ରାପଡ଼ା ବଳଦେବଙ୍କ ସ୍ନାନଯାତ୍ରା ଦେଖିବାକୁ ଯାଇଅଛନ୍ତି। ଗାଁ ଏ ମୁଣ୍ଡ ସେ ମୁଣ୍ଡ ଚହଳ ପଡ଼ିଗଲା। ସୁଆରୀ ଅଇଲା, ସୁଆରୀ ଅଇଲା। ବୁଢ଼ୀ ଦରବୁଢ଼ୀ ମାଇକିନିଆମାନେ ଧଡ଼ କରି କବାଟ ମେଲାଇ ଦେଇ ଗୋହିରୀକୁ ବାହାରି ପଡ଼ିଲେ। ବୋହୂଗୁଡ଼ାକ କବାଟ ଦର ଆଉଜା କରି ଫାଙ୍କବାଟେ ମୁହଁ ଗଳାଇ ନାକବସଣି କାଢ଼ିଦେଲେ। ଗାଁ ମାଇକିନିଆଙ୍କ ମଧ୍ୟରେ ଡୋଲିଆରେହି ସମ୍ବନ୍ଧରେ ନାନା ତର୍କ ଉପସ୍ଥିତ ହେଲା। ପ୍ରଥମେ ଲିଙ୍ଗ ବିଚାର, ପରେ ବ୍ୟକ୍ତି ବିନିର୍ଣ୍ଣୟ। କେହି କହିଲା ନୂଆବୋହୂ, କେହି କହିଲା ଜମାଦାର, କେହି କହିଲା ସାହାବ। ଜେମାମା ଅକାଟ୍ୟ ଯୁକ୍ତି ଦେଖାଇ କହିଲା, ଆଜି ସ୍ନାନପୂର୍ଣ୍ଣମୀ, ଜମାଦାର ସାହାବ ଘରକୁ ପରିବା ଭାର ନେଇ ଯାଉଅଛନ୍ତି। ଡୋଲି ବାଘସିଂହ ଚଉରା ପାଖରେ ମୁହଁ ବୁଲାଇ ନ ଥିଲେ ଜେମାମା ଅନୁମାନ ସିଦ୍ଧାନ୍ତରେ ପରିଣତ ହେବାର ଖୁବ୍ ସମ୍ଭାବନା ଥିଲା। ବେହେରାମାନେ ବାଘସିଂହ ଦୁଆରେ ଡୋଲିଟା ଗୁମ୍ କରି ଥୋଇଦେଇ ଗାମୁଛାରେ ମୁହଁ ବିଞ୍ଚିହେଲେ। ଗମ୍ ଗମ୍ ଦେହରୁ ଝାଳ ବୋହିଯାଉଛି। ବାଁ ହାତ ପାପୁଲିରେ ମୁହଁରୁ ପୋଷ ପୋଷ ପୋଛି ପକାଉଅଛନ୍ତି। ଭିତରକୁ ଖବର ଗଲା, ନୂଆବୋହୂ ମାଉସୀ ଆସିଛନ୍ତି। ଗଲା ମକର ମାସରେ ବାଘସିଂହଙ୍କ ପୁତ୍ର ଚନ୍ଦ୍ରମଣି ଡାଲିଯୋଡ଼ା ଫତେସିଂହଙ୍କ ଝିଅକୁ ବିଭା ହୋଇଅଛନ୍ତି। ଏହି ଡୋଲି ଯେ ସଳଖେ ସଳଖେ ଡାଲିଯୋଡ଼ାରୁ ଅଇଲା, ବିନା ବ୍ୟାଖ୍ୟାରେ ବୁଝିବାକୁ ଗ୍ରାମର ବୁଦ୍ଧିମତୀ ସ୍ତ୍ରୀମାନଙ୍କ ପକ୍ଷରେ ଅଖଞ୍ଜ ହେଲା ନାହିଁ। ମାଣିକ ଭଣ୍ଡାରୁଣୀ ସାଆନ୍ତାଣୀକୁ ଖବର ଦେବା ସକାଶେ ଭିତରକୁ ଧାଇଁଲା। ଆମ୍ଭମାନଙ୍କ ମାଣିକର ନାମ ଶୁଣିଥିବେ, ନଚେତ୍ ଶୁଣିବା ଆବଶ୍ୟକ। ଏହାକୁ ତୁଚ୍ଛା ଭଣ୍ଡାରୁଣୀଟିଏ ବୋଲି ଜାଣିବେ ନାହିଁ। ଏ ବୁଦ୍ଧିରେ, ମାମଲତରେ, ଗୁଣରେ ଅନେକ ପୁରୁଷର କାନ କାଟି ଛାଡ଼ି ଦେଇପାରେ। ଗ୍ରାମର ସମସ୍ତ ଲୋକେ ଏହାକୁ ଡରିଥାନ୍ତି। ବୁଢ଼ୀ ଦରବୁଢ଼ୀ ପର୍ଯ୍ୟନ୍ତ ଭାରି ଭାରି କଥାରେ ଏହାଠାରୁ ପରାମର୍ଶ ନେଇ କାର୍ଯ୍ୟ କରନ୍ତି। ଗୁଣିବିଦ୍ୟାରେ ଏହା ଆଗରେ କେହି ଛିଡ଼ା ହୋଇପାରିବେ ନାହିଁ। ଗାଁର କଅଁଳା ପିଲାଙ୍କୁ ଦୃଷ୍ଟି ହେଲେ ଫୁଙ୍କି ଉଡ଼ାଇଦିଏ। ଦାଇପଣରେ ଖୁବ୍ ଟାଣ। ବୋହୂ ଝିଅ ଦେହକୁ ଲାଗିଲେ ଉଠିଅରି ପର୍ଯ୍ୟନ୍ତ ପୁଆତି ପାଖଛଡ଼ା ହୁଏ ନାହିଁ। ମୂଳି ମୂଳିକା ମଧ୍ୟ ଢେର ଜଣା। ପର ଉପକାର କରିବାକୁ ଯେପରି ହୁମଜୁମ, ଉପରେ ପଡ଼ି କଜିଆ କରିବାକୁ ସେହିପରି ମଜବୁତ। କଜିଆରେ ଲାଗିଅଛି ତ ସେଦିନ ଗାଧୁଆ ନ ହେଲା। କାହାରି ଦେହପାକୁ ଲାଗିଲେ ତାହାକୁ ଯଦି ଦି'ପଦ କଅଁଳେଇ କହିଦେଇଅଛି, ନ ଖାଇ ନ ଶୋଇ ରାତିସାରା ବସି ଦେହରେ ହାତ ବୁଲାଉଥିବ। ବାହା ପୁଆଣିରେ ଡାକ ନ ଡାକ, ମାଣିକ ଉପସ୍ଥିତ। କହ ନ କହ, ସବୁ କାମ କରି ପକାଇବ। ମାଣିକ ନ ଜାଣେ ଏମନ୍ତ କଥା ନାହିଁ। କଟକ କଥା, ସାହେବ ଘର କଥା, ପୁରୀ ଜଗନ୍ନାଥ ମନ୍ଦିର କଥା ଇତ୍ୟାଦି କଥାମାନ ଗ୍ରାମର ସ୍ତ୍ରୀ ଲୋକମାନେ ମାଣିକ ମୁହଁରୁ କେବଳ ଶୁଣିବାକୁ ପାଆନ୍ତି। ମାଛ ବିନା ପୋଖରୀ ଥାଇପାରେ, ମାତ୍ର ନିନ୍ଦୁକ ଛଡ଼ା ଗାଁ ନାହିଁ। କେହି କେହି କହନ୍ତି, ମାଣିକଟା ଡବଡବି ମିଛେଇ, ଆଗତ କହି। ଏହାର ତିନି ପୁରୁଷରେ କେହି ଗାଁ ଡେଇଁ ନାହାନ୍ତି। କଟକ କଥା, ସାହେବ ଘର କଥା କାହୁଁ ଜାଣିଲା? ବାଘସିଂହ ଉଆସରେ ମାଣିକର ଭାରି ଖାତର। ସହସ୍ର ଥର କଥିତ, 100 ଥର ଶ୍ରୁତ ରଜାପୁଅ, ମନ୍ତ୍ରୀପୁଅ, ସାଧବପୁଅ, କଟୁଆଳ ପୁଅ ଚାରିଜଣ ମିଶି ବିଦେଶ ଯିବା କଥା, କଳରେଇ ଦେଇ କଥା, ନଈ ସେପାରି ମଙ୍ଗଳା କଥା ଇତ୍ୟାଦି ଇତ୍ୟାଦି କାହାଣୀମାନ ଶୁଣିବା ସକାଶେ ପ୍ରତିଦିନ ସନ୍ଧ୍ୟାବେଳେ ସାଆନ୍ତାଣୀମାନଙ୍କର ଡାକରା ଆସେ।
ରାମ ରାବଣ ଯୁଦ୍ଧ କଥା ମାଣିକ ମୁହେଁ ମୁହେଁ କହିଯାଏ। ଯେ କଥା ପଚାର, ସେଥିରୁ ଜବାବ ନିଶ୍ଚୟ ପାଇବ। ମାତ୍ର ଗୋଟିଏ କଥା ସେ ଯାହା କହିବ, ତୁମ୍ଭେ ସେଥିରେ ହୁଁ ଦେଇ ଯାଉଥିବ। ଯଦି ବୋଲ ନୁହେଁ ପରା, ଆଉ ଯାଅ ନାହିଁ। ସେ କଥା ଯାଉ, ସ୍ୱନାମ ରମଣୀଧନ୍ୟା। ମାଣିକକୁ ଗ୍ରାମରେ ସମସ୍ତେ ଭଲ ଜାଣନ୍ତି। ଡୋଲି ମଝି ଦାଣ୍ଡରେ ଯାଉଥିବାବେଳେ ପଛରେ ଥିବା ଭଣ୍ଡାରୀ ସଙ୍ଗରେ କଥାବାର୍ତ୍ତା କରି ହାଲଟା ବୁଝିଗଲା। ତାହା ବାଦ୍ ବାଘସିଂହଙ୍କ ଦାଣ୍ଡ ଦୁଆରୁ ପାଟିକରି ଉଆସ ଭିତରକୁ ଧାଇଁଲା। ବଡ଼ ସାଆନ୍ତାଣୀଏ, ସାନ ସାଆନ୍ତାଣୀଏ, ମଝିଆ ସାଆନ୍ତାଣୀଏ, ଧାଇଁ ଆସନ୍ତୁ। କେଉଁଠାରେ ଅଛନ୍ତି? ଡାଳିଯୋଡ଼ାରୁ ସମୁଦୁଣୀଙ୍କ ସୁଆରୀ ଆସି ଓଳିଏ ହେଲା ଦାଣ୍ଡଦୁଆରେ ବସିଲାଣି। ସମୁଦୁଣୀଙ୍କ ଆସିବା କଥା ମୁଁ ଚାରିଦିନ ହେଲା ଶୁଣିଲିଣି, ଆପଣମାନଙ୍କୁ କହିବାକୁ ଭୁଲି ଯାଇଅଛି। ସେ କାଲିଠାରୁ ଡାଲିଯୋଡ଼ାରୁ ବାହାରିଲେଣି। ମୁଁ କହୁଛି, କହ, ଏତେ ଡେରି କିଆଁ ହେଲା? ଡାଲିଯୋଡ଼ାରୁ ଆସିବା ବାଟ ପାଖରେ ଯେ ବଡ଼ ପୋଖରୀଟାଏ ଅଛି, ସେହିଠାରେ ଗାଧୁଆ ପାଧୁଆ କରିବାରେ ବିଳମ୍ବ ହୋଇଗଲା। ବାଘସିଂହଙ୍କର ଚାରି ଯା ଏକ ଜାଗା ହୋଇ ପରସ୍ପର ମୁହଁ ଚାହାଁଚୁହିଁ ହେଲେ। ସେଥିର ଅର୍ଥ ଅଭ୍ୟାଗତା, ଅନାହୁତା ସମୁଦୁଣୀ ସମ୍ବନ୍ଧରେ କର୍ତ୍ତବ୍ୟ ନିରୂପଣ। ମାତ୍ର ମାଣିକ ଏକାବେଳେ ମୀମାଂସା କରିଦେଲା, ଶୀଘ୍ର ଯାଇ ସମୁଦୁଣୀଙ୍କୁ ପାଛୋଟି ଆଣନ୍ତୁ। ବାଘସିଂହଙ୍କ ଦାଣ୍ଡ ଦୁଆର କବାଟ ଫାଟରୁ ଫୁଲବୁଣା ବସଣି ସହିତ ଦୁଇ ତିନିଗୋଟି ନାସିକା ଦୃଷ୍ଟ ହେଲା। ମାଉସୀ ଡୋଲିରୁ ଓହ୍ଲାଇ ପଡ଼ି ଗୁମ୍ ଗୁମ୍ କରି ଭିତରକୁ ପଶିଗଲେ। ସମୁଦୁଣୀ, ସମୁଦୁଣୀ କହି ପୂର୍ବୋକ୍ତ ନାସିକାଧାରିଣୀମାନଙ୍କୁ ପରସ୍ତେ କୁଣ୍ଢାଇଗଲେ। ଗୃହାଧିଷ୍ଠାତ୍ରୀ ସାଆନ୍ତାଣୀମାନେ ନୀରବରେ ହସି ହସି ସମୁଦୁଣୀଙ୍କ ହାତ ଧରି ଭିତରକୁ ଘେନିଗଲେ। ସମୁଦୁଣୀଙ୍କ ଅଭ୍ୟର୍ଥନା ବିଷୟରେ ମାଣିକର ଉଦ୍ଯୋଗ ଅନୁଷ୍ଠାନ ବେଶୀ। ସେ ଆଗେ ଆଗେ ଚଞ୍ଚଳ ଧାଇଁଯାଇ ବାଘସିଂହ ପହୁଡ଼ ଘର ଆଗ ମେଲାରେ ଗୋଟାଏ ଚାରିହାତ ଲମ୍ବା ପୁରୁଣା ଖଟର ପକାଇଦେଲା। ମାଉସୀ ସେଥିରେ ବସିପଡ଼ି ଚାରି ସମୁଦୁଣୀଙ୍କ ହାତଧରି ପାଖରେ ବସାଇଲେ। ପାଞ୍ଚଟା ଭାର ମଝି ଅଗଣାରେ ଥୁଆହେଲା। ଭାରର ଡାବ ପାଚଲା ଆମ୍ବ ଏକ ଭାର, ବଡ଼ ବଡ଼ ଯୋଡ଼ାଏ ଖଜାପଣସ ଏକ ଭାର, ପାଚିଲା କଞ୍ଚା କଦଳୀ ଦୁଇ କାନ୍ଦି ଦୁଇ ପୁଞ୍ଜା ସହିତ ଏକ ଭାର, ପିଠଉ ପାଣିରେ ଧଳା କଦଳୀପତ୍ରରେ ମୁହଁବନ୍ଧା ବଡ଼ ବଡ଼ ଚାରି ହାଣ୍ଡିକୁ ଦୁଇ ଭାର। ଗାଁ ମାଇକିନିଆମାନେ ଦେଖିବାକୁ ଧାଇଁଲେ। ରେବତୀ, ଶୁକୁରୀ, ଶଙ୍କ୍ରୀ, ମାଳିଆ, ଜେମାମା, ଭୀମା ମାଉସୀ, ହଗୁରାମା, ସୋଦରୀ, ମେଙ୍କି, କନକ, ନେତ ଜେଜୀ, ସାବି, କମଳୀ, ପଦୀଅପା, ଶାମାବୋହୂ, ନଳିତା, ସୁମିତ୍ରା, ଗଉଡ଼ଘର କନିଆଁ ବୋହୂ କେହି ପିଲା କାଖେଇ, କେହି ପିଲା ହାତଧରି ଚଳାଇ, କେହି ଜଣକ ପଛରେ କେହି ଏକାକାନି ହୋଇ ଧାଇଁଛନ୍ତି। ସଂକ୍ରାମା ଘର ଲିପୁଥିଲା। ଛୁଞ୍ଚ ପାଣି, ହାତ ଧୋଇବାକୁ ବେଳ ନାହିଁ। ସାପଫେଣ ପରି ହାତଟି ଟେକିଅଛି। ବାଘସିଂହଙ୍କ ଅଗଣା ପୂରିଗଲା। ଦେବୀ ପ୍ରତିମା ଦେଖିଲା ପରି ମାଇକିନିଆମାନେ ଏକଧ୍ୟାନରେ ମାଉସୀଙ୍କ ରୂପମାଧୁରୀ ଅନୁଭବ କରୁଅଛନ୍ତି। କିନ୍ତୁ ବନିଆ, ବାଙ୍କିଆ, କାଳିଆ, ବନମାଳିଆ, ଗୋପାଳିଆ, ରାମିଆ, ଉମେଶିଆ, କାଶୀ, ଦୈତାରୀ ପ୍ରଭୃତି ଗ୍ରାମର ଦୁଷ୍ଟ ପିଲାଗୁଡ଼ାକ ମାଉସୀଙ୍କ ସୌନ୍ଦର୍ଯ୍ୟ ଦର୍ଶନ ବିଷୟରେ ମନୋଯୋଗ ନ କରି ବିରାଡ଼ି ଶୁଖୁଆ ଖାଳୋଇବାକୁ ଅନାଇଲା ପରି ବାହାରେ ଥୁଆ ହୋଇଥିବା ପାଚିଲା କଦଳୀ, ପାଚିଲା ଆମ୍ବକୁ ଅନାଇ ରହିଛନ୍ତି। ଏହା ଯେ ଅସଭ୍ୟତାର ଏକ ଏକ ନୀତିଶାସ୍ତ୍ର ବିରୁଦ୍ଧ କାର୍ଯ୍ୟ, ସେଥିରେ ସନ୍ଦେହ ନାହିଁ। ଆଉ ସେମାନଙ୍କର ବୃତ୍ତରେଖା କ୍ରମଗତିରେ ଯେପରି ସଙ୍କୋଚଭାବ ଧାରଣ କରି ଆସୁଥିଲା, ବୁଦ୍ଧିମତୀ ମାଣିକ ସେଥିରେ ପ୍ରଚ୍ଛନ୍ନ ଅସଦାଭିପ୍ରାୟ ହୃଦୟଙ୍ଗମ କରି ଈଷତ୍ ତର୍ଜନପୂର୍ବକ ଡାହାଣ ହାତ ହଲାଇ ସେମାନଙ୍କୁ ଅପସାରିତ କରିଦେଇ ନ ଥିଲେ ଗୋଟାଏ ଲୁଟତରାଜ ମାମଲା ଉକୁହେବାର ଖୁବ୍ ସମ୍ଭାବନା ଥିଲା। ବୋହୂ ମାଉସୀ ମୁଣ୍ଡରେ ମା ମଙ୍ଗଳା ପରି ମୁଣ୍ଡାଏ ସିନ୍ଦୂର, ଆଖିରେ କଜ୍ଜଳ, ନାକରେ ଗୁଣା, ତା ଉପରେ ନାଟମୟୂର, ବାଁ ପୁଡ଼ାରେ ବସଣି, ଦୁଇ କାନରେ ବଡ଼ ବଡ଼ ଦୁଇଟା କାପ, ବେକରେ ଚାପରାଶି, ତା ତଳେ ପାଟସୂତାରେ ଗୁନ୍ଥା ମାଳେ କୁରୁଜାତକ, ବାହୁରେ ବିଦ, ହାତରେ ପଇନ୍ତି, ତାହା ଉପରେ କଟା, ତାହା ଉପରେ ଚୁଡ଼ି, ହାତ ପାଞ୍ଚ ଅଙ୍ଗୁଳିରେ ରୂପା ଛାପମୁଦି ସାତଗୋଟା, ଗୋଡ଼ରେ 24 ଫଳ ଓଜନର ଦୁଇଟା କଂସାବାଙ୍କ, ଗୋଡ଼ 10 ଅଙ୍ଗୁଳିରେ ଝୁଣ୍ଟିଆ, ମୁଣ୍ଡରେ 10-12 କେରା ପାଟଥେପାରେ ବିଶାଳ ଜୁଡ଼ା, ତାହା ଉପରେ ତିନିଟା ବେଙ୍ଗପାଟିଆରେ ତିନିକେରା ଶିକୁଳିଲଗା ଗୋଚିକାଠି ଖୋସା, କୁମ୍ଭକର୍ଣ୍ଣୀ ଧଡ଼ି ଷୋଳହାତି ବରମପୁରୀ ପାଟଶାଢ଼ୀ ପିନ୍ଧା, ଗାଲରେ ଗାଲେ ପାନ। ଡାଳିଯୋଡ଼ା ଫତେସିଂହ ଘର ବେଶ୍ ଚଳ। ପୂର୍ବରୁ କାନରେ ଶୁଣାଥିଲା, ବର୍ତ୍ତମାନ ଆଖିରେ ଅଳଙ୍କାର ବିଭବ ଦେଖି ଗାଁ ମାଇକିନିଆମାନେ ବୁଝିଗଲେ, ହଁ, ଘର ପରି ଘରଟାଏ। ମାଉସୀ ବସିପଡ଼ି କହିଲେ, ମୋ ଝିଆରୀ କାହିଁ? ମୋ ଝିଆରୀ କାହିଁ? ମୋ ଝିଆରୀକୁ ଦେଖିବି।
ଆହା, ମା ଛେଉଣ୍ଡିଟି ଶୁଖିଯିବଣି। ସାନ ଖୁଡ଼ୀଶାଶୁ ନୂଆ ବୋହୂଟିକୁ ଘେନି ଆସିଲେ। ବୋହୂଟି ଦେଢ଼ ହାତ ଓଢ଼ଣା ପକାଇ ଅଳ୍ପ ନଇଁ ନଇଁ ଆସି ମାଉସୀ ଗୋଡ଼ତଳେ ଲଟ୍ କରି ମୁଣ୍ଡିଆଟିଏ ମାଇଲା। ମାଉସୀ ଝିଆରୀକୁ କୁଣ୍ଢେଇ ପକାଇ ବାହୁନି ବସିଲେ। ଆରେ ମୋ ଝିଅରେ, ତୋତେ ନ ଦେଖି ଅନ୍ଧ ହୋଇ ଯାଇଥିଲି। ଆରେ ମୋ ଚନ୍ଦ୍ର ଉଦିଆରେ, ମୋ ଘର ଅନ୍ଧାର କରି ଆସିଛୁ। ଆରେ ମୋ କଳା ମାଣିକରେ। ମାଉସୀ ବାହୁନି ଅଥୟ ହୋଇଗଲେଣି। ଦୁଇ ଆଖିରୁ ଝରଝର କରି ପାଣି ବୋହି ପଡ଼ୁଛି। ବଡ଼ ସମୁଦୁଣୀ କୁଣ୍ଢାଇ ପକାଇ ଆପଣା ପଣତ କାନିରେ ଆଖି ପୋଛିଦେଲେ ଏବଂ ଅନେକ ପ୍ରକାରେ ବୁଝାଇ ସୁଝାଇ ତୁନି କରାଇଲେ। ମାଉସୀ କହିଲେ, କ'ଣ କହୁଛ ସମୁଦୁଣୀ, ଝିଅ ଆସିଲା ଦିନୁ ଅନ୍ନଜଳ ପିତା ହୋଇଗଲାଣି। ଖାଲି ଦାଣ୍ଡକୁ ଚାହିଁ ବସିଥାଏ। ଏଣୁ ଲୋକଟାଏ ଗଲେ ପଚାରେ, ବାକଟାଏ ଗଲେ ପଚାରେ। ଝିଆରୀ ତ ନୂଆ ପାଟି ଶୁଣି ଏବଂ ବାହୁନା ଦେଖି ତାଟକା ହୋଇଗଲାଣି। ମାଉସୀ ମୁହଁ ଦେଖିବା ପାଇଁ ଟିକିଏ ଓଢ଼ଣା ଟେକୁଥିଲା। ଚତୁରୀ ମାଉସୀ ଝିଆରୀର ଅଭିପ୍ରାୟ ସହଜରେ ବୁଝିପାରି ଓଢ଼ଣା ଟାଣିଦେଇ କହିଲେ, ଆରେ ମୋ ଲାଜକୁଳୀ ବଦନରେ, ଆରେ ମୋ ଲାଜକୁଳୀ ଲତାରେ, ତୋତେ କିଏ ଲାଜ ଶିଖେଇବରେ? ସମୁଦୁଣୀ କ'ଣ କହିବି? ଏହା ମା'ର ଏହିପରି ଲାଜ ଥିଲା, ବୁଢ଼ୀ ହୋଇ ମଲା, ଶାଶୁମାନଙ୍କ ଆଗରେ ଆଖି ଫିଟାଇ ଚାହିଁନାହିଁ, ଓଢ଼ଣା ଟେକି ନାହିଁ। ଶାଶୁ ସଙ୍ଗରେ ଭଟଭଟ ନଗାଇବ ପଛେ, ଖୁଡ଼ୀ ଶାଶୁମାନଙ୍କୁ ଗାଳି ଦେବ ପଛକେ ସେହି ଓଢ଼ଣା ଭିତରୁ। ଧାନ ପେଟରୁ କ'ଣ ବାଳୁଙ୍ଗା ବାହାରିବ? ତୁଳସୀ ମଞ୍ଜିରୁ କ'ଣ ବିଛୁଆତି ହେବ? ତିରିଲା ଝିଅ ହୋଇ ଯେବେ ଲାଜ ନ ହେଲା, ଧିକ୍ ତା ଜୀବନ! ଛାଡ଼ ତା କଥା। ଝିଆରୀ ତ ମାଉସୀ କଥା ଶୁଣି ଆହୁରି ଢାଙ୍କି ଢୁଙ୍କି ହୋଇ ବେଙ୍ଗୁଲି ପରି ବସିଲା। ଟାଙ୍ଗୀରେ ତାହାର ଗୋଟାଏ ମାଉସୀ ଘର ଥିବାର ସେ ଶୁଣିଥିଲା। ସେ ତା ମା'ର ଖୁଡ଼ୁତା ଝିଅ ଭଉଣୀ। ମନରେ ବୁଝିଲା, ଏ ସେହି ମାଉସୀ। ତାହା ବାଦ୍ ବୋହୂ ମାଉସୀ ହସି ହସି ସମୁଦୁଣୀଙ୍କ ସହିତ କଥାବାର୍ତ୍ତା ହେଲେ। ସମୁଦୁଣୀ ସମୁଦୁଣୀ କଥା, ହସ କୌତୁକ କଥା, ଟାପରା ଟାପୁରି କଥା ଢେର ହେଲା। ବୋହୂ ମାଉସୀ କହିଲେ, ଏ ବରଷ ଭାରି ଯୋଗ ପଡ଼ିଛି। ସମସ୍ତେ ବଳଦେବ ଯାତ ଦେଖିବାକୁ ଧାଇଁଛନ୍ତି। ଆମ ଗାଁ ତ ଶୂନଶାନ। ମୁଁ କହିଲି, ଆଚ୍ଛା ବେଳ ପଡ଼ିଲା, ଦିଅଁ ଦେଖା, ସମୁଦୁଣୀ ଭେଟ ଏକ ସଙ୍ଗରେ ହୋଇଯିବ। ଝିଆରୀଟି କେମନ୍ତେ ଅଛି ଦେଖିବି। ସମସ୍ତଙ୍କୁ ହେଣ୍ଟେରେଇ ହେଣ୍ଟେରେଇ ଘରୁ କାଢ଼ିଲି। ଆମର ସେମାନେ ଆଉ ଭେଣେଇ ସାଆନ୍ତ ଗୋଟାଏ ଗୋଟାଏ ଘୋଡ଼ାରେ ଚଢ଼ି ଦାଣ୍ଡେ ଦାଣ୍ଡେ ଆଗରେ ଯାଇ ତୋଟାରେ ବସିଛନ୍ତି। ଭଣ୍ଡାରୀ ଗଉଡ଼ ସମସ୍ତେ ସେମାନଙ୍କ ସାଙ୍ଗରେ। ମୁଁ କହିଲି, ଝିଅଟିକୁ ନ ଦେଖି ଯିବି ନାହିଁ। ଏକା ବାହାରି ଆସିଲି। କାଲି ଦର୍ଶନ ସାରି ସମସ୍ତେ ଏହି ବାଟେ ବାହୁଡ଼ିବା। ବାଟରେ ଶୁଣିଲି, ସମୁଦୁଣୀମାନେ ଯାତ ଦେଖି ଯାଇଛନ୍ତି। ଭଲ ହେଲା, ସମସ୍ତେ ସାଙ୍ଗ ହୋଇ ଆସିବା। ଦେଖ ସମୁଦୁଣୀ, ତୁମ୍ଭମାନଙ୍କ ସଙ୍ଗରେ ଦୁଃଖରେ ଦୁଃଖ ସୁଖ କଥା, ହସ କୌତୁକ କଥା କିଛି ହୋଇପାରିଲା ନାହିଁ। ଫେରିବାବେଳେ ଏହିଠାରେ ଚାରିଦିନ ରହିଯିବି। ଭେଣୋଇ ସାଆନ୍ତେ କହୁଥିଲେ, କେବଳ ଦିନେ ରହିବେ। ଦେଖିବଟି ଭଲା, କିପରି ଚାରିଦିନ ନ ରହିବେ। ଅଣ୍ଟାରେ ହାତ ପୂରେଇ ଦେବି ପରା। ଝିଆରୀ ମୁଣ୍ଡରେ ହାତ ବୁଲେଇ କହିଲେ, ମା'ରେ, ଝିଅରେ, ଆହା, ପିଲା ଲୋକ, କେଜାଣି ଚିହ୍ନି ପାରିବୁ କି ନାହିଁ। ଢେର ଦିନ ହେଲା ଦେଖିନାହୁଁ। ମୁଁ ଫେରିଆସେ, ନିରୋଳାରେ ବସି ଢେର କଥା କହିବି। କାନରେ ତୁନି ତୁନି କହିଲେ, ତୋ ଲାଗି ଯାତ୍ରାରୁ ଢେର ଜିନିଷ ଆଣିବି। ବୋହୂ ମାଉସୀ ବାଡ଼ିଆଡ଼କୁ ଯିବାକୁ ଇଚ୍ଛା କରି ଠିଆ ହୋଇ କହିଲେ, ଦେଖ ସମୁଦୁଣୀ, ମୁଁ ପଦାଆଡ଼େ ଗଲେ ସ୍ନାନ କରେ। ଚାରିଥର ଯିବି ପଛେ ଚାରିଥର ସ୍ନାନ। ଘର ପଛକୁ ଗଲେ ଲୋଟାଏ ପାଣି। ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ଏହା କହି ଦାଣ୍ଡ ଦୁଆର ଡୋଲି ପାଖକୁ ଗୁମ୍ ଗୁମ୍ କରି ବାହାରିଗଲେ। ସାଙ୍ଗ ଭଣ୍ଡାରୀ ପୂର୍ବରୁ ଢାଳଟିଏ ଧରି ଛିଡ଼ା ହୋଇଥିଲା। ବୋହୂ ମାଉସୀ ପାଣି ପଡ଼ିଯିବା ଭୟରେ ଲୋଟା ମୁହଁରେ ହାତ ଘୋଡ଼ାଇ ବାଡ଼ି ଦୁଆରକୁ ବାହାରିଗଲେ। ବାଘସିଂହ ଘର ପୋଇଲୀ ମୁତୁରୀମା ଓଳିତଳ ଦେଖାଇ ଦେଇ ବାଡ଼ି ଦୁଆରେ ଛିଡ଼ା ହେଲା। ବୋହୂ ମାଉସୀ ତାକୁ ଅନାଇ କହିଲେ, ଦେଖ, ସକାଳୁ ମୋତେ ପୀଡ଼ା ହେଲାଣି। କ'ଣ କରିବି, ଚାରିଆଡ଼େ ଲୋକ, ପୁରୁଷ ହେଉ ସ୍ତ୍ରୀ ହେଉ, କେହି ଅନାଇଲେ ମୁଁ ବସିପାରେ ନାହିଁ। ମୁତୁରୀମା କହିଲା, ନାହିଁ ନାହିଁ, ଏଠାରେ କେହି ନାହାନ୍ତି, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। ଏହା କହି ଘର ମଧ୍ୟକୁ ଆସି ବାଡ଼ି ଦୁଆର ଆଉଜାଇ ଦେଲା। ଅନ୍ଧାର ହୋଇ ଆସିଲାଣି। ବୋହୂ ମାଉସୀ କହିଲେ, ମୁଁ ଆଉ ରହିପାରିବି ନାହିଁ, ସେମାନେ ବାଟ ଚାହିଁଥିବେ। ସମୁଦୁଣୀମାନେ କିଛି ଖାଇବାକୁ କହିଲେ। ବୋହୂ ମାଉସୀ ଜିଭ କାମୁଡ଼ି ପକାଇ କହିଲେ, ରାମ ରାମ ରାମ, କ'ଣ କହିଲ ସମୁଦୁଣୀ, କ'ଣ କହିଲ? ଏ ଘରେ ଝିଅ ଦେଇଛି, ପାଣି ଛୁଇଁବି? ବିଦାବେଳେ ବୋହୂ ମାଉସୀ ସମୁଦୁଣୀମାନଙ୍କୁ କୁଣ୍ଢେଇ ପକାଇ କହିଲେ, ଦେଅନ୍ତୁ ମେଲାଣି ଯାଉଛି ସଙ୍ଗାତ, ମନଟି ରଖିଲ ବାନ୍ଧି। ଦିନ ରାତି ସିନା ସରିବ ନାହିଁଟି ସକେଇ ସକେଇ କାନ୍ଦି। ଡୋଲି ଗାଁରୁ ବାହାରି ବିଲବାଟେ ଅନ୍ଧାରରେ ମିଶିଗଲା। ଏଣେ ସାଆନ୍ତମାନଙ୍କୁ ଦେଖିବା ସକାଶେ ଭାର ସବୁ ଦେଖାଇ ଦିଆଗଲା। ବୋହୂ ମାଉସୀ ବିଦାୟ ହୋଇଗଲା ବାଦ୍ ତାଙ୍କ ରୂପଗୁଣ ବିଷୟରେ ଢେର ସମାଲୋଚନା ହେଲା। ସମସ୍ତେ ପ୍ରଶଂସା କଲେ। କେହି ରୂପର, କେହି ଗୁଣର, କେହି ଅଳଙ୍କାରର, କେହି ପାଚିଲା କଦଳୀର। ମାତ୍ର ମାଣିକ କହିଲା, ହେଲା ହଁ, ବଡ଼ଲୋକ ଘର, ରୂପଟା ଏକା ସେ ରୂପ ନୁହେଁ। ଛାମୁ ଦାନ୍ତ ଦୁଇଟା ବାହାଡ଼ା, ଗାଲ ଦୁଇଟା ଉଆଉ ଫଡ଼ା ପରି। ହଗୁରାମା କହିଲା, କଥାଟାରେ ଏକା ମିଠା ନାହିଁ, ଠୋସ୍ ଠାସ୍। ମୁତୁରୀମା କହିଲା, ଚାଲିଟା ଧସ୍ ଧସ୍। ଶଙ୍କ୍ରୀ କହିଲା, ହଁ ହଁ, ହସଟା ଫସ୍ ଫସ୍। ଶୁକ୍ରା କହିଲା, ଗୃହିଣୀଟା କସ୍ ମସ୍। ମୁହୂର୍ତ୍ତ ମଧ୍ୟରେ ଏକ ହିଁ ଗୁଣରେ ଦୋଷ ସନ୍ନିପାତ ହୋଇଗଲା। ନୂଆ ବୋହୂକୁ ମାଉସୀ ସମ୍ବନ୍ଧରେ ଅନେକ ପ୍ରଶ୍ନ କରାଗଲା। ମାତ୍ର ସେ ଏତିକି କହିଲା, ଟାଙ୍ଗୀ ମାଉସୀ।